40ତମ ଶାରଳା ପୁରସ୍କାର ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଉପନ୍ୟାସିକ ଡକ୍ଟର ପ୍ରଦୀପ ଦାସଙ୍କୁ ଶାରଳା ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଉପନ୍ୟାସ ଚରୁ ଚୀବର ଓ ଚର୍ଯ୍ୟା ପାଇଁ ପ୍ରଦୀପଙ୍କୁ ଏହି ସମ୍ମାନ ମିଳିଛି। ସେହିପରି ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ଓ ପଣ୍ଡିତ ଲଲାଟ ମୋହନ ପଟ୍ଟନାୟକଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନ ମିଳିଛି। ଏହି ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କନ୍ନଡ଼ ଭାଷାର ବିଶିଷ୍ଟ ସାହିତ୍ୟିକ ବିବେକ ଶାନଭାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
मेरी इच्छा शक्ति दृढ़ हो तो मैं उनको उपस्थित भी कर सकता हूँ। ये भारत का तत्व ज्ञान है, कर सकते हैं। और जितना इधर यहाँ सब बैठा है, लिटरेरी लोग है, ये बेसिकली ह्यूमन बीइंग्स नहीं है, अबव that है। और ये भारत का हर बच्चे का सौभाग्य है और विशेषकर उत्कल प्रदेश का है ही है, इसमें कोई शक नहीं है। बाकी आप सबका और हम सबका सौभाग्य है कि आप इस प्रदेश में हैं और मेरा बन गया है।
ଗିଭିଂ ବ୍ୟାକ୍ ଟୁ ଦେମ୍ କି ଆପଣମାନଙ୍କର ଜୀବନରେ ଯେତେ ସାଧନା କରିଛନ୍ତି ଲେଖାଲେଖିରେ, ଏହା ପାଇଁକି କିଛି ଗୋଟେ ସୋସାଇଟି ତରଫରୁ ଯେଉଁମାନେ ବି କରିପାରିବେ, ଆମେ ଏକଲା କରୁନୁ। Indian Metals Public Charitable Trust IMFA fund କରି କରୁଛି। ଅନ୍ୟାନ୍ୟ ଆୱାର୍ଡ଼ସ୍ ବି ବହୁତ ଅଛି। ଏଇ ଏକମାତ୍ର ଲକ୍ଷ୍ୟ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସାହିତ୍ୟିକ ଯିଏ କରୁଛନ୍ତି, ଲେଖୁଛନ୍ତି, ତାଙ୍କୁ ସେ ସମ୍ମାନ ଦେବା ଦରକାର।
ପ୍ରକୃତରେ ଜ୍ଞାନ ସିଦ୍ଧି ଏଇଠି ସୃଷ୍ଟି ହେଇଛି ବା ପଙ୍କପାୟା ବିନଶ୍ଚୟ ସିଦ୍ଧି ଏଇଠି ସୃଷ୍ଟି ହେଇଛି, ଏଇଠି ତାର ୟାର ମାନେ ଜନ୍ମ ହେଇଛି, ଏଇଠି ଇଏ ବଢ଼ିଛି ଏବଂ ଇଏ ବ୍ୟାପ୍ତ ହେଇଛି ମାନେ ଭାରତ ତମାମ। ଏହା ସତ୍ତ୍ୱେ ଆମେ କାହିଁକି ଏ ବିଷୟରେ ନିଶ୍ଚୁପ ଅଛୁ, ଚୁପଚାପ କାହିଁକି ଅଛୁ? ତେଣୁ ଏହାକୁ ନେଇ ଗୋଟେ ମୌଳିକ ସାହିତ୍ୟ ସୃଷ୍ଟି କରିବାର ଅଭୀପ୍ସାରୁ ହିଁ ଜନ୍ମ ଚରୁ ଚୀବର ଚର୍ଯ୍ୟା।